ଭୁଲ ଚିକିତ୍ସା ଯୋଗୁଁ ହନ୍ତସନ୍ତ ରୋଗୀ। ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଅଭିଯୋଗ। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ମିର୍ଜାପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଭୁଲ ଇଞ୍ଜେକ୍ସନ ଓ ମେଡିସିନ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଡାକ୍ତର। ମାତ୍ର ଦିବ୍ୟାଙ୍ଗ ମହିଳାଙ୍କ ରୋଗ କମିବା ପରିବର୍ତ୍ତେ ବଢ଼ିଯାଇଛି। ମହିଳା ଜଣକ ବାଲେଶ୍ୱର, କଟକ ଓ ଭୁବନେଶ୍ୱରରେ ଚିକିତ୍ସା କରି ମଧ୍ୟ ତାଙ୍କ ରୋଗ କମିନାହିଁ। ସେ ଯନ୍ତ୍ରଣାରେ କଷ୍ଟ ଅନୁଭବ କରୁଛନ୍ତି। ଏନେଇ ଦିବ୍ୟାଙ୍ଗ ମହିଳା ଓ ତାଙ୍କ ପରିବାର ଗୁରୁବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବଳରାମଗଡ଼ି ମେରାଇନ୍ ଥାନାରେ ପହଞ୍ଚି ଅଭିଯୋଗ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ହେଇଥିଲା କ'ଣ ଆପଣଙ୍କର?
আমার କମର ବ୍ୟଥା ହେଇଥିଲା। আমি ଯାଇଥିଲି ଡାକ୍ତର କତିରେ, ଇଞ୍ଜେକ୍ସନ ଦେଇଥିଲା।
କିଏ ଦେଇଥିଲା ଇଞ୍ଜେକ୍ସନ?
ଆଉ ଡାକ୍ତର ବଗାଳି ଡାକ୍ତର। ବଗାଳି ଡାକ୍ତର ଇଞ୍ଜେକ୍ସନ ଦେଇଥିଲା, ଦୁଟା ଇଞ୍ଜେକ୍ସନ ଦେଇଥିଲା। ପ୍ରଥମ আমি କହିଲି ଯେ ବଥା ଅଛି, ଇଞ୍ଜେକ୍ସନ ଏଠି ଦଉନି, ବଥା ଅଛି। ସେ କହିଲା ନା, ତାই ଶୁଣିଲାନି। ଆবার ଇଞ୍ଜେକ୍ସନ ସେଇଠି ଦିଲା। ଦିନେ ଆবার ଇଞ୍ଜେକ୍ସନ ଲିକି ଚାଲି ଆଇଲି, ଆবার ବଥା ହେଇଲା। ଆবার আমার ଛୋଟ ପୁଅ ଲିକି ଗଲା, ଲିକି ଯାଇନେ ଆবার ସେ ଦେଖିଲା, କହିଲା ଗରମ ପାଣିରେ ଭାପାଲିଲ আর ମଲମ ଦିଠି ଘେଁସି ଲିବ। ସେ ଗରମ ପାଣିରେ ଭାପଲିନେ, ମଲମ ଘେଁସି ଦିନେ, ସେ ପାକିଗଲା।
ଦେଖି ଏବେ କ'ଣ ହେଇଛି?
ଆକ୍ଚୁଆଲି ସେଟା ଡାକ୍ତର ଅଛି ନା ସେଟା ଜାଲି ଡାକ୍ତର?
ଏଇ ଜାଲି ଡାକ୍ତର, ଇଏ ଡାକ୍ତର।
ଡାକ୍ତର ନୁହେଁ ସେ।
ଡାକ୍ତର ଯେ ମାନେ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଁ?
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାଇଛି।
ଠିକ ଅଛି।